ଲ୍ୟାଣ୍ଡିଂ ସିଷ୍ଟମ ଲାଗିছে, ସେ କୋଉଠି ଭିତରୁ ସେ ଡିଟେକ୍ଟ କରିଦେବା ଜାଗାଟା ଝାରସୁଗୁଡ଼ା ପରେ ଏବେ ଲାଗଲା।
ମନା କରବା କେନ୍? ହଁ, ପେସେଣ୍ଟ ରାତି ନେବୁ। ହଁ, ପେସେଣ୍ଟ ଆଉ ଯଦି ସେ ଗେଟ୍ ବାଲା ଭାବବା ତମେ ମାନେ ଖାଲି ବୁଝୁଛ। ମାନେ ଶୁଣ ଶୁଣ, ତାର ଯେ
ଆଜ୍ଞା।
ସମ୍ବଲପୁର।
ଯେନ୍ଟା କହିଲେ ଗୋଟେ କଥା କହିଲେ ହେବା।
ଯଦି ମାରିଦେବ ବୋଲେ ସାର୍, ବୁଲଡୋଜର ଆଣି ଚପେଇ
ଆମର ଛୁଆ ପିଲାକୁ ନେଇକି କେନ୍ ଜାଗା ଯିମୁ?
ବର୍ତ୍ତମାନ ଯାଏସ ଆମର ଲେଡିଜ ରାତି 10 ବଜେ ଯିବା।
ତମେ ସମ୍ବଲପୁରରେ ଚଲାବା ଲାଗି ତମେ ମାନେ ଚଲଉଛ ପହିଲା।
ନାଇଁ, ଶୁଣନ୍ତୁ, ଆମର ଗୋଟେ ଲେଡିଜ
ବୁଲଡୋଜର ଚପେଇ ଦିଅ ଯେ ଯିବୁ ଆମେ। ଗୁରୁ ମାରିଲେ ଯିବା କିମ୍ବା ଲଢ଼ି
ବାଲି ବନ୍ଧା ଚାରିପଟ।
ନାଇଁ।
ସାମ୍ନାରେ କହିବେ ଜାଣା ମିଟିଂ ସରିଲା କେମିତି କହିବେ? ମିଟିଂ ସରିଗଲା କାଁ? ସରିଗଲା। ହଁ, ଚାଲ। ହଁ, ଭାଙ୍ଗୁଛନ୍, ଆମେ ଆଉ ହଁ କିଏ କାହିଁ କହିବେ ଆପଣ? ନାଇଁ କିଲ୍ଲାମୁ, ଆମର ଘର ଭାଙ୍ଗୁଛନ୍, ଆମେ କିଲ୍ଲାମୁ? କାଁ କରି ନାଇଁ କିଲ୍ଲାମୁ କହୁନ? କାଁ କରି ନାଇଁ କିଲ୍ଲାମୁ? ଆମର ଘର ଭାଙ୍ଗୁଛନ୍। କାଁ ହେଲା ଯେ? ନାଇଁ, ଆପଣ ଯେନ୍ ଡକେଇଛନ୍, ମନ୍ଦିର ଲାଗି ଡକେଇଛନ୍, ଭାଙ୍ଗବେ କଣ? ମନ୍ଦିର ଚାରିଆଡ଼େ ଭାଙ୍ଗବେ, ଏବେ ଭାଙ୍ଗବାର ଅଛି ବେଲେ ଆପଣ ଗୋଟେ ସାଇଡ୍ କାଇଁ ଭାଙ୍ଗବେ କଣ? ନାଇଁ, ମନ୍ଦିର ଆମର ପୁରୀର ସେ ମନ୍ଦିର ଭଙ୍ଗା ହେଇছে, ଚାରିପଟେ ଭଙ୍ଗା ହେଇছে, ଆମରଟା ଖାଲି ଗୋଟେ ସାଇଡ୍ କାଇଁ ଭଙ୍ଗା ହେବା? କାଇଁ ଭଙ୍ଗା ହେବା କଣ? ପୁରା ଜଣା ଦଣ୍ଡ କଣ? ଖାଲି ମନ୍ଦିର ପଡ଼ା ଭଙ୍ଗା ହେବା କଣ? ଆପଣ କଣ ଖାଲି ଘୁନଘୁଟି ପଡ଼ା ହିଁ ଭଙ୍ଗା ହେବା? ଖାଲି ଗଣା ପଡ଼ା ଭଙ୍ଗା ହେବା କଣ? ଗଣା ପଡ଼ା ହିଁ ଭଙ୍ଗା ହେବା। ହଁ, କଣ?
ତୁମ ନାଁ ଟିକେ କହିବ?
ମୋ ନାଁ ପିଙ୍କି ବିଭାଗ।
କେନ୍ ପଡ଼ା ଆଇଛ?
ଘୁନଘୁଟି ପଡ଼ାନୁ।
କାଣା ହେଲା ଯେ ଆଜି?
ଆମର୍ ଜାଗା ଉଠବା ବୋଲିକରି ଆମେ 2 ମାସର ଆଗରୁ ଶୁଣୁଥିଲୁ। ଆମକୁ ଆଜ କଲେକ୍ଟର ଆଜ୍ଞା ନିଜେ ଡଖେଇ ବୋଇଲେ ଆମର୍ ପିଲାମାନଙ୍କର ହାତେ ଯେ ତୁମେ ଘୁନଘୁଟି ପଡ଼ା ଲୋକେ ଆସ, ତମକୁ କେନ୍ ସୁବିଧା କେନ୍ ଅସୁବିଧାଟା ଆମେ ତୁମକୁ ଜାନମୁ ବୋଲିକରି ଆମକୁ ଡକେଇଥିଲେ। ବୋଇଲେ ଆମେ ସେଥିଲାଗି ଆଜି ଆସିଥିଲୁ।
କାଣା ବୋଇଲେ କଲେକ୍ଟର?
ଆଜ୍ଞା ଘରେ କହିଲେ ଯେ ତୁମର ପଡ଼ାଟା ଉଠବାର୍, ଆମେ ତୁମକୁ ମନ୍ଦଲିଆରେ ଜାଗା ଦଉଛୁ ବୋଲିକରି କହିଲେ। ଯେ ଅଫିସ୍ ତ ସେଟା ନା ବେଲେ ଆମକୁ କହିଲେ ଯେତେବେଲେ ଯେ ତୁମର ଅସୁବିଧା ସୁବିଧା କାଣା ଅଛି ଆମକୁ ଜଣାଅ ବୋଲିକରି କହିଲେ। ତ ଆମେ କହିଲୁ ମାଙ୍କର ଆମକୁ କେନ୍ ହିସାବରେ ଆମକୁ ଆଜ୍ଞା ଆମର୍ ପଡ଼ାଟା ଉଠବା ବୋଲିକରି ଆମକୁ ଜିନିଷଟା କୁହାଯାଉଛି, ଆମେ ପହଲା ସେଟା ଜାନବାର୍ ଲାଗି ଚାହିଁଲୁ। ଯେ ସେମାନେ କହିଲେ ସମଲେଶ୍ୱରୀ ମନ୍ଦିରଟା ନିର୍ମାଣ ହେବାର୍ ଲାଗି ସେ ସବୁ ଜିନିଷ୍ର ଲାଗି ଇ ଛୋଟ ଛୋଟ ଜିନିଷ୍ମାନଙ୍କୁ ଏତ୍କି ଜାଗା ଉଠବାର୍କେ ହଉଛେ ବୋଲିକରି କହିଲେ। ବାଲବନ୍ଧା ତଲକ୍ ୟାନି ତୁମର ଘୁନଘୁଟି ପଡ଼ାକେ ଧରିକରି ବାଲବନ୍ଧା ତଲକ୍ ପୁରା ଯିବା ବୋଲିକରି କହିଲେ। ତ ତୁମକୁ ଆମେ ମନ୍ଦଲିଆରେ ଜାଗା ଦଉଛୁ ବୋଲିକରି ସେମାନେ କହିଲେ। ତ ଆମେ କହିଲୁ ଆଜ୍ଞା ଆମକୁ ମନ୍ଦଲିଆରେ ଆପଣ ଜାଗା ଦେବେ ଯେ ଆମେ ମନ୍ଦଲିଆର ଜାଗା ଯଦି ନାଇଁ ନେଇକିନା ଆମେ ଯଦି ପିସରି ଅଫିସ୍ ଆପଣ ଆମକୁ ଦେତେ ବୋଲେ ଭଲ୍ ହେତା ବୋଲିକରି ଆମେ ତାହାକୁ ନିର୍ମାଣ କଲୁ। ବେଲେ ସେମାନେ କହୁଛନ୍ ଯେ ହେନ୍ତା ତ ସିଆଡ଼ୁ ତ ସେମାନଙ୍କୁ ପଣ୍ଡାମାନଙ୍କୁ କୁହାଗଲା ଯେ ତ ସେମାନେ କହିଛନ୍। ତ ଆମେ କହିଲୁ ଆମେ ତ ନାଇଁ ଜାନି ଆଜ୍ଞା, ଆପଣ ଯଦି ଆମର୍ ଯଦି ମାଆଙ୍କର୍ ଜାଗାରେ ନେଇକିନା ଯଦି ଆମର୍ ଜାଗା ଅସୁବିଧା ହଉଛେ ତ ଆମର୍ ଲାଗି ଯେନ୍ ସୁବିଧାଟେ କରିବେ ସେ ଜିନିଷଟା ଇଏ କଲୁ। ତ ଆମେ ସେ ସୁବିଧା ଆମେ କାଁ ଥିଲେ ମାଗଲୁ ଆଜ୍ଞା? ମନ୍ଦଲିଆକେ କାଁ କରି ନାଇଁ ବୋଇଲୁ ଆର୍ ଆମେ ପିସରି ଅଫିସ୍କେ ହଁ ବୋଇଲୁ? ଆମର୍ ଛୁଆ ପିଲା ଦେଖ କାମ ବୁତା କରି ଯାଉଛନ୍, କିଏ ଗୋଲ ବଜାରରେ ଶାଢ଼ୀ ଦୋକାନେ କାମ କରୁଛେ, ମୋର୍ ହଜବେଣ୍ଡଟା ରାଜଘାଟେ କାମ କରୁଛନ୍, ଆଉ ମୁଇଁ ହାଉସ୍ ୱାଇଫ୍ ଘରେ ଅଛେଁ। ରାତି ଯଦି ଯିବେ କେ ଲେଡ଼ିଜ୍ଟେ, ଯଦି ମୋର୍ ଝିଅଟେ ହେତେ ରାତିର ତାର୍ ମାନେ କେନ୍ତା କିନା ଯିବେ ଆର୍ କେନ୍ତି କିନା ଆସିବେ କହୁଁ? ସେ ଜିନିଷର ଚିନ୍ତା କରିକରି ଆମେ ସେ ଜାଗାଟା ମାଗଲୁ ଆର୍ ଇଏ କଲୁ ହେଲା। ଆର୍ ଆମେ ରହିଲୁ ଖଟିଖିଆ ଲୋକ୍, ମୋର୍ ହଜବେଣ୍ଡଟା ରାଜଘାଟେ ହେଲା। ନମସ୍କାର।
ଆଜ୍ଞା।